ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଢିଙ୍କିଆ ଚାରିଦେଶରୁ ଦକ୍ଷିଣ କୋରିଆ କମ୍ପାନୀ ପୋସ୍କୋ ଚାଲିଯିବା ପରେ ଜିନ୍ଦଲ ପ୍ରକଳ୍ପକୁ ନେଇ ଲାଗି ରହିଥିବା ଅନେକ କଳ୍ପନା ଜଳ୍ପନାର ଅନ୍ତ ଘଟିବା ସହିତ ଓଡ଼ିଶାରେ ଷ୍ଟିଲ୍ ପ୍ଲାଣ୍ଟ ସ୍ୱପ୍ନ ସାକାର ହେବାକୁ ଯାଉଛି। ଆସନ୍ତା 16 ତାରିଖରେ ଜେଏସଡବ୍ଲୁ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ପ୍ରଶାସନିକ କ୍ଷେତ୍ରରେ ତତ୍ପରତା ପ୍ରକାଶ ପାଇଛି। ଜଗତସିଂହପୁର ଏସ୍ପି, ପାରାଦୀପ ଡିଏସ୍ପି ଓ ପାରାଦୀପର ସମସ୍ତ ଥାନାର ଆଇଆଇସି ମାନେ ପ୍ରକଳ୍ପ ସ୍ଥଳ ପରିଦର୍ଶନ କରିବା ସହିତ ବିଭିନ୍ନ ଦିଗକୁ ଅନୁଧ୍ୟାନ କରିଛନ୍ତି।
ପାଇଁ ପ୍ରସ୍ତୁତି ଏଠି ଆମର ଚାଲିଛି। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ପୋଲିସ ଆଡମିନିଷ୍ଟ୍ରେସନ ଏବଂ ଅନ୍ୟ ବ୍ରାଞ୍ଚ ଲାଇନ୍ ଡିପାର୍ଟମେଣ୍ଟକୁ ନେଇକରି ଆମର ହେଲିପ୍ୟାଡ୍, ପେରିଫେରି ଅଫ୍ ହେଲିପ୍ୟାଡ୍, ତାପରେ ଡାଏସ୍, ଆଉ ତାପରେ ସିଟିଂ ଆରେଞ୍ଜମେଣ୍ଟ, ପାର୍କିଂ ଆରେଞ୍ଜମେଣ୍ଟ, ତାପରେ ଡାଇନିଂ ଆରେଞ୍ଜମେଣ୍ଟ ସବୁର ଚାଲିଛି। ବର୍ତ୍ତମାନ ପ୍ରସ୍ତୁତି ହେଇଗଲାଣି କିଛି ଏବଂ ଅନ୍ୟ ମଧ୍ୟ ଚାଲିଛି। ଆଉ ସେଇଟା ମଧ୍ୟ ସିଭିଲ ଆଡମିନିଷ୍ଟ୍ରେସନ ତାଙ୍କର ଅଫିସର ମାନେ ସେମାନେ ତଦାରଖ କରୁଛନ୍ତି। ପୋଲିସ ଆଡମିନିଷ୍ଟ୍ରେସନ ଦୃଷ୍ଟିରୁ ଆମେ ଏଇଟା ଦେଖୁଛୁ। ଡିଏସ୍ପି ପାରାଦୀପ ଏବଂ ଆଇଆଇସି ଅଭୟଚାନ୍ଦପୁର ଏବଂ ଅନ୍ୟାନ୍ୟ ଅଫିସର ଆମେ ସବୁ ଅଛୁ ଏବଂ ଏଇଟା ପ୍ରସ୍ତୁତି ବର୍ତ୍ତମାନ ଜୋରସୋର ଚାଲିଛି। କାଲିରେ କରିବା ମାନେ ଆମର ଫୋର୍ସ ଡିପ୍ଲୟମେଣ୍ଟ ହେଉଛନ୍ତି ଟ୍ରାଫିକ ଲାଇନରେ, ଯୋଉ ରୁଟ୍ ଲାଇନ୍ ଅଛି, ଯୋଉ ପଟରୁ ଆମର ଲୋକ ଆସିବେ। ଆମର ପ୍ଲାନିଂ କରିଛୁ ଯେ ଯୋଉଟା ଆମର ଯୋଉ ଯୋଉ ଏରିଆରୁ ଲୋକ ଆସିବେ, କେମିତି ରୁଟ୍ରେ ତାଙ୍କୁ ଅସୁବିଧା ନ ହବ। ଗାଡ଼ି ଆସିବ ନିଶ୍ଚିତ ଭାବରେ, ବହୁତ ଛୋଟ ଗାଡ଼ି ଆସିବ, ବଡ଼ ଗାଡ଼ି ଆସିବ। ତେଣୁ ଯୋଉଥିରେ ଲୋକମାନେ ଆସିବେ, ତାଙ୍କର କନଭେନ୍ସ କେମିତି ଠିକରେ ସେମାନେ ଆସି ପହଞ୍ଚି ପାରିବେ କି ମୋଟରସାଇକେଲ ବି ଲୋକ ଆସିପାରନ୍ତି, ଯିଏ ଯୋଉ ଭେହିକିଲ ନେଇ ଆସିବେ, ସେ ଭେହିକିଲଟା କେମିତି ସୁରୁଖୁରୁରେ ଆସିକିରି ଆମର ମିଟିଂ ପ୍ଲେସ୍ ସେମାନେ ପହଞ୍ଚି ପାରିବେ, ସେଥିପାଇଁ ଆମର ଯୋଉ ଯୋଉ ଜାଗାରେ ପାର୍କିଂ ପ୍ଲେସ୍ କରିବା କଥା ଆମେ ରଖୁଛୁ। ପୁଣି ଲୋକ ମଧ୍ୟ ଡିପ୍ଲୟମେଣ୍ଟ ଆମେ କରୁଛୁ। ଆମର ଅଫିସର ଆରାଉଣ୍ଡ 120 ଅଫିସର, ଆମର 120 ଅଫିସର ଆଦେହରେ ଏନଗେଜ ହେଉଛନ୍ତି ଏବଂ ଆରାଉଣ୍ଡ 30-31 ପ୍ଲାଟୁନ୍ ଫୋର୍ସ ଆମର ମଧ୍ୟ ଆଦେହରେ ୟୁଟିଲାଇଜ ହେଉଛନ୍ତି। ଲୋକମାନଙ୍କର ଫ୍ଲୋ ଦେଖିକି ଲୋକମାନେ ଯେତେବେଳେ ଆସିବେ, ଆମର ପ୍ରୋଗ୍ରାମ ଆପାତତଃ ତ 11ଟା ପାଖାପାଖି ରହିଛି। ତେଣୁ ଆମେ ଲୋକଙ୍କୁ ଅନୁରୋଧ କରିବୁ, ଯେଉଁମାନେ ଆସନ୍ତି, ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ମଧ୍ୟ, ଯେତେ ଶୀଘ୍ର ଆସିଲେ ଆମ ପାଇଁ ଟିକେ ଭଲ। କାରଣ ଆମେ ସେମାନେ ଯେତେ ଶୀଘ୍ର ଲୋକ ଆସିପାରିବେ, ଯେଉଁମାନେ ଆସିବା ପାଇଁ ଏଠି ଚାହିଁବେ, ସେମାନେ ଆସୁଛନ୍ତି, ଶୀଘ୍ର ଆସିଲେ ସୁରୁଖୁରୁରେ ଯାଇକିରି ସେମାନେ ବସିପାରିବେ। ଏକାଠି ଲାଷ୍ଟ ମୁମେଣ୍ଟରେ ଆସିଲେ କଞ୍ଜେସନ ହେବ ଏବଂ ଲୋକ ଆସିବା ପାଇଁ ଟିକେ ଆମର ଯିବା ପାଇଁ ଅସୁବିଧା ହେଇପାରେ। ତେଣୁ ସମସ୍ତେ ଟିକେ ସୁରୁଖୁରୁରେ ବେଳା ଟିକେ ଆସିଲେ ବସିପାରିବେ ଏବଂ ସେଟା ପ୍ରଶାସନ ପାଇଁ ମଧ୍ୟ ସୁରୁଖୁରୁରେ କାମଟା କରିହେବ।
ହେଲିପ୍ୟାଡ୍ ସ୍ଥାନ ଓ ଷ୍ଟେଜ୍ ପାଇଁ ଜାଗା ମଧ୍ୟ ଚିହ୍ନଟ ସରିଛି। ଜଗତସିଂହପୁରର ଏରସମା ବ୍ଲକ ଢିଙ୍କିଆ ଚାରିଦେଶରେ ବାର୍ଷିକ 13.2 ମିଲିୟନ ଟନ୍ ବିଶିଷ୍ଟ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବ ଜେଏସଡବ୍ଲୁ। ଏଥିପାଇଁ 2950 ଏକର ଜମି ଅଧିଗ୍ରହଣ ସରିଥିବା ବେଳେ ଏଥିରେ 2677 ଏକର ଜଙ୍ଗଲ ଜମି ରହିଥିବା ବେଳେ 272 ଏକର ଜମି ରହିଛି ସ୍ଥାନୀୟ ବାସିନ୍ଦାଙ୍କର। ଏହି ପ୍ରକଳ୍ପ ପାଇଁ ଜେଏସଡବ୍ଲୁ ପକ୍ଷରୁ 65,000 କୋଟି ଟଙ୍କା ଖର୍ଚ୍ଚ ହେବ, ଯାହା ସ୍ଥାନୀୟ ଲୋକଙ୍କ ଆଶା ଓ ଅଭିଳାଷ ପୂରଣ କରିବ ବୋଲି ସ୍ଥାନୀୟ ବାସିନ୍ଦା ପ୍ରକାଶ କରିଛନ୍ତି।
ଆମେ ସମ୍ପୂର୍ଣ୍ଣ ଉତ୍ସାହିତ ଅଛୁ। ଢିଙ୍କିଆ ଚାରିଦେଶବାସୀ ଏଇଥିପାଇଁ ଉତ୍ସାହିତ ଅଛୁ, ଆମର ପିଢ଼ି ପିଢ଼ି ଧରି ଯେଉଁମାନେ ସଂଘର୍ଷ କରୁଥିଲେ ଆମ ପୂର୍ବପୁରୁଷମାନେ ଧାନ ପାନ ମିଲରେ, ତାର ବିକାଶ ହେଇନଥିଲା। ଏଠି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଏକ 13 ବିଲିୟନ ଟନ୍ ଇସ୍ପାତ କାରଖାନା ଜେଏସଡବ୍ଲୁ ଉତ୍କଳ ତରଫରୁ କରିବାର ବ୍ୟବସ୍ଥା କରିଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। କାରଣ ଏ ଅଞ୍ଚଳର ଗରିବ ମେହନତି ଲୋକଙ୍କର ଯେଉଁ ଧାନ ପାନ ମିଲର ଯେଉଁ ଅର୍ଥନୀତି, ତାର ଏକ ବିକଶିତ ଅର୍ଥନୀତି ଆଗକୁ ଅଗ୍ରସର ହେଉଛନ୍ତି। ଏବେ କାରଖାନା ହେବା ଦ୍ୱାରା ଏଠି ବେକାରୀ ସମସ୍ୟା ଦୂରୀଭୂତ ହେବ। ଯେଉଁମାନେ ଅନ୍ୟାନ୍ୟ ଲୋକ ଅଛନ୍ତି, ସେମାନେ ଆତ୍ମନିଯୁକ୍ତି ପାଇବେ, ନିଯୁକ୍ତି ସହିତ ଆତ୍ମନିଯୁକ୍ତି ପାଇବେ। ତାହେଲେ ଏ ଯେଉଁ ବ୍ୟବସ୍ଥା ଚାଲିଛି, ଏ ବ୍ୟବସ୍ଥା ଏକ ଯୁଗାନ୍ତକାରୀ ବ୍ୟବସ୍ଥା। ଏ ଅଞ୍ଚଳ ପୂର୍ବତଟ ଢିଙ୍କିଆ ଚାରିଦେଶ ବିକଶିତ ହେବ, ମୋର ସମ୍ପୂର୍ଣ୍ଣ ଭାବରେ ଅବଧାରଣା ରହିଛି। ଆଉ ଏ ଯେଉଁ ଜେଏସଡବ୍ଲୁ ଉତ୍କଳ ଷ୍ଟିଲ୍ କମ୍ପାନୀଟି ଏଠିକି ଆସିଛି, 1962 ମସିହା ପୂର୍ବରୁ ଯେତେ ପାରାଦୀପ ବନ୍ଦରକୁ ଆଧାର କରି ଯେତେ ପବ୍ଲିକ ସେକ୍ଟର ହେଉ, ପ୍ରାଇଭେଟ ସେକ୍ଟର ହେଉ ଆଉ କର୍ପୋରେଟ ସେକ୍ଟର ହେଉ, କାରଖାନା କରିଛନ୍ତି, ସେମାନେ ସିଏସ୍ଆର୍ ଫଣ୍ଡ ତାଙ୍କର ଉତ୍ପାଦନ ଉପରେ ଖର୍ଚ୍ଚ କରିଛନ୍ତି। କିନ୍ତୁ ଏକମାତ୍ର ଶ୍ରେୟ ଦେବି ଜେଏସଡବ୍ଲୁ ଉତ୍କଳ ଷ୍ଟିଲ୍ କି, ଯିଏକି ଏ ଅଞ୍ଚଳରେ ପାଦ ଦେବା ପୂର୍ବରୁ ଖର୍ଚ୍ଚ କରିକିରି ଏ ଅଞ୍ଚଳର ବିକାଶ କରୁଛି। ମୋର ଅନୁମାନ, ଆଗାମୀ ଦିନରେ ଏ ଅଞ୍ଚଳର ବେକାରୀମାନଙ୍କର ବ୍ୟବସ୍ଥା କରିବା ସହିତ ଯେଉଁମାନେ ଅନ୍ୟ ଲୋକ ରହିଲେ, ସାଧାରଣ ଜନତା ରହିଲେ, ସେମାନେ ଆତ୍ମନିଯୁକ୍ତି ପାଇବେ ଆଉ ଇଏ ଅଞ୍ଚଳ ଏକ ଅର୍ଥନୈତିକ ଅଞ୍ଚଳ ସମୃଦ୍ଧି ହେବ। ତେଣୁ ଆଜି ମୁଁ ଏ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନର ପାରାଦୀପକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଳ୍ପ ସମୃଦ୍ଧ କରିବା ପାଇଁ ନେଇଥିବା ସଂକଳ୍ପ ଆଜି ପୂରଣ ହେବାକୁ ଯାଉଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖୁସିର ମାହୋଲ ଖେଳିଯାଇଛି।
ଉତ୍ସାହିତ ଆମ ଅଞ୍ଚଳର ଅଧିବାସୀ, ପର୍ଟିକୁଲାରଲି ତିନି ପଞ୍ଚାୟତର ଲୋକ, ଯେଉଁମାନେ କି 2005ରୁ ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ ଏ ଅଞ୍ଚଳରେ ଗୋଟେ ଇଣ୍ଡଷ୍ଟ୍ରି ସ୍ଥାପନ ହେଉ, ସେ ପୋସ୍କୋ ହେଉ କି ଜିନ୍ଦଲ ହେଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଚେଷ୍ଟା କରିକି ଏ ଅଞ୍ଚଳରେ ଗୋଟେ ଇଣ୍ଡଷ୍ଟ୍ରି ସ୍ଥାପନ କରିବା ପାଇଁ ଯାଉଛନ୍ତି ଏବଂ ସିଏ ଆସନ୍ତାକାଲି ଆସୁଛନ୍ତି। ଆମର ପ୍ରଥମ କର୍ତ୍ତବ୍ୟ ହେଲା ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କ ପାଖରେ ଆମର ଗୋଟେ ଡିମାଣ୍ଡ ରହିଥିଲା, ଯେଉଁଟାକି ଗତକାଲି ଆମେ ସମସ୍ତେ ତିନି ପଞ୍ଚାୟତର ମୁରବୀ ଯାଇଥିଲୁ ଏବଂ ତାଙ୍କ ଥାର୍ଡ ଫ୍ଲୋରରେ ବସି ଆଲୋଚନା କଲୁ ଯେ ଆମର ଯାହା ଯାହା ସମସ୍ୟା ଅଛି ଏ ଅଞ୍ଚଳ ଯୁବକ ଯୁବତୀଙ୍କ ନିଯୁକ୍ତି ନେଇ ଏବଂ ଯାହା ଆର୍ଥିକ ମାନଦଣ୍ଡ ଅଭିବୃଦ୍ଧି କରିବା ପାଇଁ ଏ ଅଞ୍ଚଳର ପେରିଫେରିଆଲ ଡେଭଲପମେଣ୍ଟରୁ ଆରମ୍ଭ କରି ଯାହା ଯାହା ସବୁ ସମସ୍ୟା ଅଛି, ତାକୁ ଉତ୍ଥାପନ କଲୁ। ସିଏ ସହୃଦୟତା ସହିତ ବିଚାର କରିବେ। ନିଶ୍ଚିତ ଭାବେ ଆମର ଆଶା ଅଛି ଯେ କାଲି ଯେଉଁ ସଜ୍ଜନ ଜିନ୍ଦଲ ବି ଆସୁଛନ୍ତି, ଯେ କମ୍ପାନୀର ମାଲିକ, ଏବଂ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଅବଗତ କରାଇବେ। ଏ ଅଞ୍ଚଳର ଯାହା ଯାହା ଡିମାଣ୍ଡ ଅଛି, ତାକୁ ପୂର୍ଣ୍ଣ ହେବ ବୋଲି ଆମର ସମ୍ପୂର୍ଣ୍ଣ ବିଶ୍ୱାସ। ତେଣୁ ଆସନ୍ତାକାଲି ବହୁ ସଂଖ୍ୟାରେ ଲୋକ, ପାଖାପାଖି 30,000ରୁ ଉର୍ଦ୍ଧ୍ୱ ଲୋକ ଏଠି ସମାଗମ ହେବ ଏବଂ ଆମେ ସମସ୍ତେ ଉତ୍ସାହିତ।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।